ଆଜି ଆମେ ବିନା ମସଲାରେ ଆଳୁ ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଆପଣ ପୁରୀ ପରଠା ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ଏ ଆଳୁ ତରକାରୀର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। 4ରୁ 5ଟି ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ହାଲକା ହାତରେ ମ୍ୟାଶ୍ କରିକି ନେଇଛି। ଏବେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ସେଥିଲାଗି 4ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ କାଟିକି ନେଇଛି, 2ଟା ଟମାଟୋକୁ ରଫଲି ଚପ୍ କରିକି ନେଇଛି। ତା ସହିତ ମୁଁ ନେଇଛି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର। ତା ସହିତ ଏଇଠି ମୁଁ ଦେଇଦେଉଛି ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ଦେଇଦେଉଛି ଗୋଟା ଗୋଲମରିଚ। ପାଣି ନ ଦେଇକି ଏସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଆମର ଏଠି ପେଷ୍ଟଟି ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରିବା। ସେଥିରେ ଦେଇଦେବା 1 ଚାମଚ ତେଲ, ତା ସହିତ ଅଧା ଚାମଚ ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ 2 ପିଞ୍ଚ ଦେଇଦେବା ହେଙ୍ଗୁ, ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରଟା ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ଚଟଣିଟି ଆମେ ପ୍ରସ୍ତୁତ କରିଥିଲେ, ସେ ଚଟଣିକୁ ଏଥିରେ ଢାଳିଦେବା ଏବଂ ମସଲା କିଛି କଷିବାର ଆବଶ୍ୟକତା ନାହିଁ, ବା ସେଥିରେ ପାଣି ଢାଳିଦେବା। ମୁଁ ଏଠି ହାଫ୍ ଲିଟର ପାଣି ଦେଇଦେଲି, ବା ଝୋଳ ଆପଣ ଯେମିତି ରଖିବାକୁ ଚାହାନ୍ତି ସେହିପରିକା ପାଣି ଆଡ଼୍ କରିନେବେ। ତାପରେ ଆମେ ଏଠି ମ୍ୟାଶ୍ କରିକି ରଖିଥିବା ଆଳୁକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଏବଂ ହଳଦୀ ଗୁଣ୍ଡ। ବା ସେଥିରେ ଆଉ କିଛି ମସଲା ଦେବାର ନାହିଁ କି କିଛି ବି ଆଉ କରିବାର ନାହିଁ। ବାସ୍ ତାକୁ ଅଧା ଏମିତିକା ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ସବୁ ଜିନିଷକୁ ମୁଁ ଏଠି ଭଲ ଭାବରେ ମିଶାଇ ଦେଲି। ଢାଙ୍କୁଣାଟାକୁ ଏମିତି ଫାଙ୍କା କରିଦେବା ଟିକେ ଏବଂ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 15 ମିନିଟ୍ ଏଇଠି ହେଇସାରିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀଟା ଆମର ହେଉଥିଲା ଏବଂ ବାସ୍ ତରକାରୀଟି ଆମର ଏକଦମ ରେଡ଼ି ହେଇସାରିଛି ଖାଇବା ପାଇଁ। ପୁରୀ ପରଟା ସହିତ କିମ୍ବା ରୁଟି ସହିତ ଏଇ ତରକାରୀକୁ ଆପଣ ସର୍ଭ କରିପାରିବେ। ବହୁତ ହି ଇଜି ପ୍ରୋସେସ୍ରେ ବନା ହେଇଛି ଏବଂ ବିନା ମସଲାରେ ବନା ହେଇଛି ଏବଂ ଏତେ ଟେଷ୍ଟି ଲାଗିବ ଏ ତରକାରୀ, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ତେବେ ଆଶା କରୁଛି ଆଜିର ଏ ବିନା ମସଲାରେ ତିଆରି ଆଳୁ ତରକାରୀର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।